ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୋର ମର୍ଣ୍ଣିଂର ଷ୍ଟାର୍ଟିଂ କିଛି ଏମିତି ହିଁ ହେଇଥିଲା। ଆଉ ସକାଳର ନଜର ସମସ୍ତଙ୍କୁ ବହୁତ ଭଲ ହିଁ ଲାଗିଥାଏ। ଆଉ ସକାଳୁ ଉଠୁ ଉଠୁ ମୁଁ ସବୁବେଳେ କିଛି ଟାଇମ୍ ବସିଯାଏ, ତାପରେ ମୁଁ ମୋର କାମ କରିବାକୁ ଲାଗିପଡ଼େ। ଆଉ ଏଇଠି ମୁଁ ପ୍ରଥମେ ଝାଡ଼ୁ କରୁଛି। ସବୁଦିନ ଏଇଆ କରେ ଆଉ ଆଜି ବି ସେଇଆ ହିଁ କରୁଛି ଆଉ ଆପଣଙ୍କୁ ବ୍ଲଗ୍ କରିକି ଦେଖାଉଛି। ଆଜି ଦିନମାନର ଗୋଟେ ବ୍ଲଗ୍ କରିବା ପାଇଁ ମୁଁ ଆଜି ସ୍ଥିର କରିଛି। ଆଶା କରୁଛି କି ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିବ। ତ ଆପଣ ଆଗକୁ ଦେଖି ଚାଲନ୍ତୁ ଲାଷ୍ଟ ଯାକେ। ଆପଣମାନଙ୍କର ସକାଳ କେମିତି ଆରମ୍ଭ ହେଇଥାଏ, ମୋତେ କମେଣ୍ଟରେ ନିହାତି ଜଣାଇବେ। ଭିତର କାମ ସରିଲା ପରେ ଏବେ ମୁଁ ବାହାରକୁ ବି ଧୋଇ ଦେଇଛି। ଆଉ ଆପଣମାନେ ତ ନିହାତି ଜାଣିଥିବେ, ଯେତେ ଆମେ ସଫାସୁତୁରା ରହିବା, ଆମ ମନଟା ବି ସେତେ ପବିତ୍ର ଆଉ ସେତେ ଶାନ୍ତି ଲାଗିଥାଏ। ହଁ କି ନାହିଁ କହିଲେ ସାଙ୍ଗମାନେ? ତାପରେ ମୋତେ ବ୍ରେକଫାଷ୍ଟ କରିବା ପାଇଁ ଟାଇମ୍ ବି ହେଇନଥିଲା ଆଉ ମୋର ଏପଟେ ଟ୍ୟୁସନ୍ ବି ଟାଇମ୍ ହେଇଯାଇଥିଲା। ତ ମୁଁ ଟ୍ୟୁସନକୁ ପଳେଇ ଆସିଥିଲି। ଆଉ ସକାଳୁ ସକାଳୁ ଟ୍ୟୁସନ୍ କରିଦେଲେ ମୋର ଗୋଟେ କାମ ସରିଯାଇଥାଏ। ତାପରେ ମୁଁ ଆସିକି ଭାବିଲି କ'ଣ ଖାଇବି। ତାପରେ ମୁଁ ଭାବିଲି ଆଗରେ ଭାତ ବସେଇଦେବି, ତାପରେ ମୁଁ ନିଜେ ଖାଇବି। ତ ମୁଁ ଏଠି ଆଳୁକୁ ଭଲ ଭାବରେ ଧୋଇ ନେଇଛି ଆଉ ଭାତ ସହିତ ମୁଁ ଆଳୁକୁ ଏକା ସହିତ କରିବା ପାଇଁ ପ୍ଲାନ୍ କଲି। ପାଣି ତ ଗରମ ହେଇଯାଇଛି, ତ ଆଳୁଟା ମୁଁ ପ୍ରଥମେ ପକେଇ ଦଉଛି। ରାତି କାଲି ମୁଁ ଭିଜେଇଥିଲି ଚଣା ଆଉ ମଟର, ତା ସହିତ ମୁଁ ଆଳୁ ତରକାରୀ କରିଦେବି। ତାପରେ ମୁଁ ଚା ସହିତ ଚୁଡ଼ାକୁ ଖାଉଛି, କାରଣ ଆଜି ଆଉ କିଛି ବନେଇବା ପାଇଁ ମୋତେ ଜମା ଇଚ୍ଛା ହଉନି। ତାପରେ 12ଟା 1 ବେଳେ ମୁଁ ପୁରା ବାହାରିକି ରେଡି ହେଇଯାଇଥିଲି। ଆପଣ ଭାବୁଥିବେ ମୁଁ କୁଆଡ଼େ ଯାଉଛି ବୋଲି। ଦିନ ପ୍ରାୟ 12ଟା 1 ହେବ, ଅଙ୍କଲ ମୋତେ କହିଲେ କି ଆଜି ଓମ୍ ଶାନ୍ତି ସେଣ୍ଟରରେ ଗୋଟେ ବ୍ରହ୍ମା ଭୋଜନ ଅଛି, ଚାଲେ ଯିବା, ଆମେ ଖାଇକି ଆସିବା। ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇକି ଆସି ଯାଇଥିଲି। ଆଉ ଏଠି ଏତେ ଖରା ହଉଛି, ସେଥିରେ ପୁଣି ଟ୍ରାଫିକ ପଡ଼ିଗଲା। ଯେଉଁମାନେ ଟିକେ ମୋ ବିଷୟରେ ଜାଣିନାହାନ୍ତି, ତାଙ୍କୁ ମୁଁ ଟିକେ ଜଣେଇ ଦଉଛି କି ମୋ ଆଣ୍ଟି ଅଙ୍କଲ ଓମ୍ ଶାନ୍ତି ଶିକ୍ଷା ନେଇଛନ୍ତି, ଯୋଉଥିପାଇଁ କି ମୁଁ ବି କେବେ କେବେ ତାଙ୍କମାନଙ୍କ ସହିତ ପଳେଇଯାଏ ଆଉ ମୋତେ ବହୁତ ଭଲ ଲାଗେ, ମନ ଶାନ୍ତି ଆଉ ହାଲକା ଲାଗିଥାଏ। ଆଉ ଏପଟେ ଟ୍ରାଫିକ କ୍ଲିୟର କରିଦେଇଥିଲା, ତ ଆମେ ପୁଣି ଚାଲିଲୁ ଆମର ଡେଷ୍ଟିନେସନ ପ୍ଲେସକୁ। ତାପରେ ଯେହେତୁ ଆମେ ଜଗନ୍ନାଥ ଟେମ୍ପଲ ଦେଇକି କ୍ରସ୍ କରୁଥିଲୁ, ତ ଏଇଠି ତାଙ୍କର ବି ଦର୍ଶନ ହେଇଗଲା, ଯୋଉଥିପାଇଁ କି ବହୁତ ବଢିଆ ଲାଗୁଥିଲା ମୋତେ। ଆଉ ଏଇଠିକାର ଭ୍ୟୁ ବି ବହୁତ ବଢିଆ ଲାଗେ। ଏତିକି ଭିତରେ ଆମେ ପହଞ୍ଚି ଯାଇଥିଲୁ ଆମର ଡେଷ୍ଟିନେସନ ପ୍ଲେସରେ, ଯାହାକୁ ଦେଖିକି ମୋତେ ବହୁତ ବଢିଆ ଲାଗୁଥିଲା। ଅଙ୍କଲ ଏଇଠି ଗାଡି ପାର୍କ କରୁଛନ୍ତି, ତ ମୁଁ ଆଗକୁ ଆସିକି ଦେଖିଲି ତ ଏଇ ଛୋଟ ଛୁଆଟା ବସିଥିଲା। ମୁଁ ତାକୁ ହେଲୋ, ହାଇ ଯାହା ବି କହିଲି, ସେ ତାର କିଛି ବି ଉତ୍ତର ଦଉନଥିଲା, କାରଣ ପାର୍କିଂ ଏରିଆରେ କେହି ନଥିଲେ। ଏଇ ଛୁଆଟା ହିଁ ଗୋଟେ ଗାଡି ଉପରେ ବସିଥିଲା। ତ ମୁଁ ଭାବିଲି ଏ କାହିଁକି ବସିଛି, ସେଥିପାଇଁ ମୁଁ ପଚାରୁଥିଲି। ତାପରେ ଆମେ ଭିତରକୁ ଆସି ଯାଇଥିଲୁ। ତ ଚାଲନ୍ତୁ ଦେଖେଇବି ଭିତରେ ଆଜି କଣ କଣ ହେଉଛି। ଗୋଟେ କଥା ତ ମୁଁ ବି ଜାଣିନଥିଲି, କାରଣ ଅଙ୍କଲ ମତେ କହି ହିଁ ନଥିଲେ କି ଆଜି ଗୋଟେ ଛୁଆର ବର୍ଥଡେ ଅଛି, ସେଇଥିପାଇଁ ବ୍ରହ୍ମା ଭୋଜନ ରଖିଛନ୍ତି। ଆସିକି ଦେଖିଲି ତ ଛୋଟ ଛୁଆ ନୁହେଁ, ପୁରା କୁନି ଛୁଆଟେ, ତାର ବର୍ଥଡେ ଥିଲା ଆଜି, ସେଥିପାଇଁ ତାଙ୍କ ଘର ଲୋକ ବ୍ରହ୍ମା ଭୋଜନ ରଖିଥିଲେ। କୁନି ଛୁଆଟାକୁ ଭଉଣୀମାନେ ସମସ୍ତେ ମିଶିକି ବହୁତ ସାରା ବ୍ଲେସିଂ ଦେଲେ ଆଉ ତାକୁ ଫୁଲ ବି ଦଉଥିଲେ ଖୁସି କରିବା ପାଇଁ, କିନ୍ତୁ ସେ କିଛି ବୁଝି ହିଁ ପାରୁନଥିଲା। ଆପଣ ଭିଡିଓ ଦେଖିକି ନିହାତି ଜାଣିପାରୁଥିବେ। ଛୋଟ ଛୁଆଟି ପାଇଁ ତା ଘର ଲୋକ କ୍ୟାଣ୍ଡେଲ ଜଳେଇଲେ। ଛୋଟ ଛୁଆଟିର ପ୍ରାୟ ଏଇଟା ପ୍ରଥମ ବର୍ଥଡେ। ତ ଆପଣଙ୍କ ପ୍ରଥମ ବର୍ଥଡେ ଆପଣ କେମିତି ମନେଇଥିଲେ, ମତେ କମେଣ୍ଟରେ ନିହାତି ଜଣେଇବେ। ତାପରେ କେକ୍ ବି କଟିଂ ଷ୍ଟାର୍ଟ ହେଇଯାଇଥିଲା। କେକ୍ ଟିକୁ ତା ହାତ ଛୁଇଁକି କଟେଇବା ପାଇଁ ଚାହୁଁଥିଲେ, କିନ୍ତୁ ସେ ସେଇଟା ଜମା କରିବା ପାଇଁ ଦେଲାନି, କାରଣ ଏତେ ସାରା ଲୋକଙ୍କୁ ଥରକରେ ଦେଖିକି ମେ ବି ସେ ଟିକେ ଡରି ଯାଇଥିଲା। ତେଣୁକରି ତା ମା ଆଉ ଭଉଣୀମାନେ ସମସ୍ତେ ମିଶିକି କେକ୍ ଟାକୁ କାଟି ଦେଇଥିଲେ। କେକ୍ କଟା ସରିଲା ପରେ ସବୁ ଭାଇ ଭଉଣୀମାନେ ଆମେ ମିଶିକି କେକ୍ ଖାଇଲୁ। କେକ୍ ଖାଇସାରିଲା ପରେ ଭଉଣୀମାନେ ସମସ୍ତଙ୍କୁ ବ୍ରହ୍ମା ଭୋଜନ ପାଇଁ ଡାକି ନେଇଥିଲେ। ଆପଣଙ୍କୁ ଗୋଟେ ମୁଁ କଥା କହି ରଖୁଛି, ଏଠି ଯାହା ବି ଖାଦ୍ୟ ହେଇଛି, ସବୁ କିଛି ଭଉଣୀମାନେ ନିଜ ହାତରେ ବନେଇଛନ୍ତି। ବାହାର ଖାଦ୍ୟ ଏମାନେ ଖାଆନ୍ତିନି କି ଆଲାଉ ବି କରନ୍ତିନି। ତ ଦେଖନ୍ତୁ ଆଜି କଣ ହେଇଛି। ଭାତ, ଡାଲି, ତରକାରୀ, ଦହିବରା, ପାମ୍ପଡ଼ ଆଉ ପାଏସ ହେଇଛି। ରାସ୍ତାରେ ଟିକେ ବର୍ଷା ଉଠେଇଥିଲା। ମୁଁ ଭାବିଲି ବର୍ଷା ହବନି, ସେଥିପାଇଁ ଅଙ୍କଲ ଆମେ ଜଲ୍ଦି ପଳେଇ ଆସିଥିଲୁ ଘରକୁ। କିନ୍ତୁ ଟିକେ ବାଟରେ ହିଁ ଏତେ ବର୍ଷା ହେଇଗଲା କି ମୁଁ ପୁରା ରୁମ୍ ଆସୁ ଆସୁ ପୁରା ଓଦା ହେଇଯାଇଥିଲି। ତ ଆଶା କରୁଛି ଆପଣଙ୍କୁ ଏଇ ଛୋଟ ବ୍ଲଗଟି ଭଲ ଲାଗିଥିବ। ଭଲ ଲାଗିଥିଲେ like, comment, share and subscribe my channel. Bye.